ଓଡ଼ିଶାର ହଜାର ହଜାର ଏଲିମେଣ୍ଟାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ, ସେକେଣ୍ଡାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ହାୟର ସେକେଣ୍ଡାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଯାହାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ, ଖୋଜି ବୁଲୁଥିଲେ, ଇଚ୍ଛା କରୁଥିଲେ ଯେ ଓଡ଼ିଶା ସରକାର କେବେ ଇନସର୍ଭିସ୍ ଟିଚରମାନଙ୍କ ପାଇଁ ଡିଷ୍ଟାନ୍ସ ମୋଡ଼୍ରେ ବା କରେସ୍ପଣ୍ଡେନ୍ସ ମୋଡ଼୍ରେ ବିଇଡ଼ି ପାଠ୍ୟକ୍ରମର ବ୍ୟବସ୍ଥା କରିବେ, ଯାହାଫଳରେ ଚାକିରିରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଇଡ଼ି କରିପାରିବେ। ଯଦିଓ ଇଗ୍ନୋ ମାଧ୍ୟମରେ ବା ଅନ୍ୟ କେତେକ ବିଶ୍ୱବିଦ୍ୟାଳୟ ଡିଷ୍ଟାନ୍ସ ମୋଡ଼୍ରେ ବିଇଡ଼ି ଦେଉଥିଲେ, ସେଥିରେ ଏଣ୍ଟ୍ରାନ୍ସ ଦେଇ କ୍ୱାଲିଫାଏ କରିବା ଏବଂ ଯେଉଁ ଲିମିଟେଡ଼ ସିଟ୍ ଥିଲା, ସେ କାରଣରୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବିଇଡ଼ି କରିପାରୁନଥିଲେ। ଦ୍ୱିତୀୟ ଗୋଟେ ଅସୁବିଧା, ପ୍ରତିବନ୍ଧକ ଥିଲା ଯେ ଯେଉଁମାନେ ରେଗୁଲାର ସିଟି କରିନଥିଲେ, ସେମାନେ ମଧ୍ୟ ଇଗ୍ନୋ ବିଇଡ଼ି କରିପାରୁନଥିଲେ। ବର୍ତ୍ତମାନ ଓଡ଼ିଶା ସରକାର ଏକ ଖୁସି ଖବର ଆଣିଛନ୍ତି ସେଇ ଶିକ୍ଷକମାନଙ୍କ ପାଇଁ ଯେ ଚାକିରିରେ ଥାଇ ମଧ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିଇଡ଼ି କରିପାରିବେ। ଇନ୍ ସର୍ଭିସ୍ ବିଇଡ଼ି ଆରମ୍ଭ କରିବାକୁ ଯାଉଛନ୍ତି। ଲେଟର୍ ହେଇସାରିଛି, ଖୁବ୍ ଶୀଘ୍ର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ। ତାକୁ ନେଇ ଆଜି ମୋର ଭିଡ଼ିଓ। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଆଦୌ ସ୍କିପ୍ ନ କରି ଦେଖିବେ ଏବଂ ଜାଣିପାରିବେ। ସେଥିରେ ମୁଁ ବିସ୍ତୃତ ଭାବରେ ଏଇ ଯେଉଁ ଇନସର୍ଭିସରେ ଥାଇ ଏଲିମେଣ୍ଟାରୀ ବର୍ଗର ଶିକ୍ଷକ, ସେକେଣ୍ଡାରୀ ବର୍ଗର ଶିକ୍ଷକ, ହାୟର ସେକେଣ୍ଡାରୀ ବର୍ଗର ଶିକ୍ଷକମାନେ କିଭଳି ଭାବରେ ବିଇଡ଼ି କରିପାରିବେ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବି। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାର ଯେଉଁ ହଜାର ହଜାର ସଂଖ୍ୟାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଇନସର୍ଭିସ୍ ବିଇଡ଼ି କରିବା ପାଇଁ ଇଚ୍ଛୁକ ଅଛନ୍ତି, ଆଗ୍ରହୀ ଅଛନ୍ତି, ସେମାନେ ମଧ୍ୟ ଏ ମେସେଜଟିକୁ ପାଇପାରିବେ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Government of Odisha, Department of Higher Education, Ramakanta Nayak, Additional Secretary to Government, ଓଡ଼ିଶାର ଚାରି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଯେଉଁ ଲେଟର କରିଛନ୍ତି, to the Vice Chancellor, North Odisha University Baripada, Fakir Mohan University Balasore, Rajendra University Balangir, Sambalpur University Sambalpur, ଯାହାର ସବଜେକ୍ଟ ରହିଛି opening of part time B.Ed course regarding। ଚାକିରିରେ ଥାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବେ ବିଇଡ଼ି ତାଲିମ ନେଇପାରିବେ ବା ବିଇଡ଼ି କରିପାରିବେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଅର୍ଥାତ୍ ଏଲିମେଣ୍ଟାରୀ ଟିଚର୍ସ, ସେକେଣ୍ଡାରୀ ଟିଚର୍ସ ଏବଂ ହାୟର ସେକେଣ୍ଡାରୀ ଟିଚର୍ସ ମାନେ ମଧ୍ୟ ବିଇଡ଼ି ତାଲିମ ନେଇପାରିବେ। ଓଡ଼ିଶା ସରକାର ଚାରିଟି ବିଶ୍ୱବିଦ୍ୟାଳୟରେ ପାର୍ଟ ଟାଇମ୍ ବିଏଡ଼୍ ପାଠ୍ୟକ୍ରମ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏନ୍ସିଟିଇ ନିୟମାବଳୀ 2014କୁ କାର୍ଯ୍ୟକାରୀ କରାଯାଇ ବିଏଡ଼୍ ଅଣତାଲିମପ୍ରାପ୍ତ ଶିକ୍ଷକମାନଙ୍କୁ ତାଲିମ ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଭିତ୍ତିଭୂମି ବିକାଶ କରିବାକୁ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ଶ୍ରୀଯୁକ୍ତ ରମାକାନ୍ତ ନାୟକ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ବାରିପଦା, ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱର, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗୀର ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ଷଷ୍ଠରୁ ଅଷ୍ଟମ ଶ୍ରେଣୀ, ନବମ ଓ ଦଶମ ଶ୍ରେଣୀ ଏବଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 3 ବର୍ଷିଆ ପାର୍ଟ ଟାଇମ୍ ବିଏଡ଼୍ ଶିକ୍ଷା ଦିଆଯାଇପାରିବ। ଇଣ୍ଟର୍ନସିପ୍ ସହ ବିଦ୍ୟାଳୟ ପାଠ୍ୟକ୍ରମ ଉପରେ ମୁଖ୍ୟତଃ ଭାବେ ତାଲିମ ଦିଆଯାଇପାରିବ। ଫୁଲ୍ ଟାଇମ୍ ବିଏଡ଼୍ ପାଠ୍ୟକ୍ରମରେ ଯେଉଁ ସବୁ ପାଠ୍ୟକ୍ରମ ଉପଲବ୍ଧ ହୋଇଛି, ସେଗୁଡ଼ିକୁ ପାର୍ଟ ଟାଇମ୍ ବିଏଡ଼୍ ଶିକ୍ଷାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଢ଼ାଯିବ। 3 ବର୍ଷିଆ ପାଠ୍ୟକ୍ରମ ରହିଥିଲେ ମଧ୍ୟ କୌଣସି କାରଣବଶତଃ ଜଣେ ଶିକ୍ଷକ ଯଦି ସାରି ନ ପାରିବେ, ତେବେ ତାଙ୍କୁ 5 ବର୍ଷ ମଧ୍ୟରେ ଏହି ପାଠ୍ୟକ୍ରମ ସାରିବାକୁ ପଡ଼ିବ। ବର୍ଷକୁ 120 ଦିନ ବିଶ୍ୱବିଦ୍ୟାଳୟକୁ ଯାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଠ ପଢ଼ିବାକୁ ପଡ଼ିବ। ବର୍ଷକରେ 12 ସପ୍ତାହ ସ୍କୁଲ ଇଣ୍ଟର୍ନସିପ୍ ଥିବାବେଳେ 4 ସପ୍ତାହ ଶିକ୍ଷକ କାର୍ଯ୍ୟ ସଂକ୍ରାନ୍ତରେ ପ୍ରଶିକ୍ଷଣ ଦିଆଯିବ। ଗୋଟିଏ ବିଶ୍ୱବିଦ୍ୟାଳୟ 50 ଛାତ୍ରଛାତ୍ରୀଙ୍କୁ ନେଇ ଗୋଟେ ୟୁନିଟ୍ କରିବାକୁ କୁହାଯାଇଛି। ସର୍ବାଧିକ ଦୁଇଟି ୟୁନିଟ୍ରେ 100 ଛାତ୍ରଛାତ୍ରୀଙ୍କ ନାମ ଲେଖା ହୋଇପାରିବ। ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଚାକିରିରେ ଥାଇ 2 ବର୍ଷ ନିୟମିତ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ ସେ ପାର୍ଟ ଟାଇମ୍ ବିଏଡ଼୍ ତାଲିମ ପାଇବା ପାଇଁ ଆବେଦନ କରିପାରିବେ। ଆବେଦନ କରିବାକୁ ହେଲେ ପ୍ରଧାନ ଶିକ୍ଷକଙ୍କୁ ଜଣାଇବାକୁ ପଡ଼ିବ। ସ୍ନାତକ କିମ୍ବା ସ୍ନାତକୋତ୍ତରରେ 50%ରୁ ଅଧିକ ମାର୍କ ରଖିଥିଲେ ହିଁ ପାର୍ଟ ଟାଇମ୍ ବିଏଡ଼୍ ପାଇଁ ଫର୍ମ ଆବେଦନ କରିପାରିବେ। ଏଇଟା ପ୍ରାରମ୍ଭିକ ସୂଚନା ମାତ୍ର। ଏ ସମ୍ବନ୍ଧରେ ଏଇ ଯେଉଁ ବିଏଡ଼୍ ଚାଲିବ, ପାର୍ଟ ଟାଇମ୍ ବିଏଡ଼୍, ଏହାର details modalities, details procedure, details prospectus ଯେତେବେଳେ ଆସିଯିବ, ଏଇଟା ବର୍ତ୍ତମାନ ଫ୍ରେମ୍ଡ କଣ୍ଡିସନରେ ଅଛି। ଅର୍ଥାତ୍ ବର୍ତ୍ତମାନ ପାଇଁ ଏଇ ଚାରି ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ସରକାର ଜଣାଇ ଦେଇଛନ୍ତି। ସେମାନେ ପ୍ରସ୍ତୁତି ସମାପ୍ତ କଲା ପରେ ଯେତେବେଳେ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିବ, ତାର ପ୍ରୋସିଡ଼ିଓର ସମ୍ବନ୍ଧରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅବଗତ କରାଇବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆମ ସହିତ କନେକ୍ଟେଡ଼ ହେଇ ରୁହନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ଯେଉଁ ଅପଡ଼େଟ୍ ଆସିବ, ଇମିଡ଼ିଏଟଲି ଆପଣମାନେ ପାଇଯାଇପାରିବେ ଏବଂ ଏହାର ଆଡ଼ମିସନ୍ ପ୍ରୋସିଡ଼ିଓରକୁ ନେଇ ସମ୍ପୂର୍ଣ୍ଣ ରୂପରେ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଯୋଗାଇଦେବି। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ। ତାହା ଫଳରେ ଏ ରିଲେଟେଡ଼୍ ଯାହା ସବୁ ଇନଫର୍ମେସନ୍ ଆସିବ, ସେଇଠୁ ମଧ୍ୟ ଆପଣମାନେ ଅପଡ଼େଟ୍ ପାଇଯାଇପାରିବେ। ତଥା ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାର ହଜାର ହଜାର ସଂଖ୍ୟାର ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ, ଯେଉଁମାନେ ଚାକିରିରେ ଥାଇ ବିଇଡ଼ି କରିବାକୁ ଆଗ୍ରହୀ ଅଛନ୍ତି, ସେମାନେ ମଧ୍ୟ ଏ ସମ୍ବନ୍ଧରେ ବିଶଦ ସୂଚନା ପାଇପାରିବେ।